ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାବା ପରମହଂସ ନାଥପୀଠରେ ଧୁମଧାମରେ ପାଳିତ ହେଲା ଜାଗର। କଟକ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶୈବପୀଠ ପରମହଂସନାଥଙ୍କଠାରେ ଜାଗର ଉତ୍ସବ ପାଇଁ ଲାଗିଛି ପ୍ରବଳ ଭିଡ଼। କଟକ ସଦର କନ୍ଦରପୁର ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ କୂଳରେ ଥିବା ଏହି ଶୈବପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ଏକ ପ୍ଲାଟୁନ୍ ଅତିରିକ୍ତ ମହିଳା ଫୋର୍ସ, 15 ଜଣ ଅଫିସର, 32 ଜଣ ହୋମଗାର୍ଡ, ଜଣେ ଏସ୍ପିଙ୍କ ସମେତ 45 ଜଣ ଥାନା ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ 50ରୁ ଅଧିକ ସିସିଟିଭି, ଅଗ୍ନିଶମ ବାହିନୀ, ଟ୍ରାଫିକ୍ ଓ ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଲିଙ୍ଗରାଜ ମନ୍ଦିରର ସେବାୟତ ପହଞ୍ଚିଲା ପରେ ଭୋର 4ଟା 30 ମିନିଟ୍ ସୁଦ୍ଧା ମହାଦୀପ ଉଠାଯିବ। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ଦର୍ଶନ ବ୍ୟବସ୍ଥାରେ ସନ୍ତୁଷ୍ଟ ଅନୁଭବ କରିଛନ୍ତି। ଏହି ଉତ୍ସବ 4 ଦିନ ଲାଗି ରହିବ। କଟକ ପରମହଂସରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ହେଲି, ମୋ ନାଁ ପ୍ରସନ୍ନ କୁମାର ମଲ୍ଲ। ମୁଁ ଏଇ ପରମହଂସ ଦେବନାଥଙ୍କର ଏକ୍ଜିକ୍ୟୁଟିଭ ଅଫିସର କାର୍ଯ୍ୟ କରୁଛି। ଆମର ପ୍ରସ୍ତୁତି ଅଛି। ଆମର ରାତି 2:30ରୁ ମନ୍ଦିର ଖୋଲାଯାଇଛି। ମନ୍ଦିର ନୀତିକାନ୍ତ ସବୁ ପୂଜା ଫୂଜା ସରିଲା ପରେ ସକାଳ 5ଟାରୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ବହୁ ଭକ୍ତ ଆମର ଏଠୁ ଆସୁଛନ୍ତି, ତେଣୁ ଦର୍ଶନ ଧାଡ଼ି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ କରାଯାଇଛି। ଆମର ପୋଲିସ ପ୍ରଶାସନ ମଧ୍ୟ ଠିକ ଦାୟିତ୍ୱରେ ତୁଲେଇଛନ୍ତି ଏବଂ ଆମର ଆଜିର ଯୋଉ ମହାଦୀପ ଉଠିବ ରାତି 4ଟାରେ, ଭୋର 4ଟାରୁ ଆମର ଉଠିବ ବୋଲି ବ୍ୟବସ୍ଥା କରାଯାଇଛି। ଏବଂ ଏଇ ସେବକ ଆଜ୍ଞା, ଲିଙ୍ଗରାଜ ମନ୍ଦିରରୁ ସେବକ ଆସନ୍ତି ପ୍ରତିବର୍ଷ।
ସେବକ ଉଠେଇବେ?
ସେ ଆସିଯିବେ, ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ, ସେଇ ସେବକ ଉଠାନ୍ତି ଆମର।
ଏଠି ଭୋଗ ରାଗ, ଦୀପ ଏସବୁ ବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କଣ ରହିଛି?
ଶ୍ରଦ୍ଧାଳୁ ଦୀପ ତାଙ୍କର ନିଜେ କିଣିକିନି ଶ୍ରଦ୍ଧାଳୁ ତାଙ୍କର ଏଇଠି ପଡ଼ିଆ ଅଛି, ପଡ଼ିଆରେ ଦୀପ ଜାଳିପାରିବେ। ଯିଏ ଘିଅ ଅର୍ଥ ଦାନ କଲେ ସେଇଥିରେ ମଧ୍ୟ ଦୀପ ମହାଦୀପରେ ଘିଅ ଦେବେ।
ସରକାରଙ୍କର ପ୍ରଥମ ଏ ଜାଗର ପ୍ରସ୍ତୁତି ବା ଏଇ ଉତ୍ସବ ଆପଣ କେତେ ସହଯୋଗ କରୁଛନ୍ତି? ସରକାର କେତେ ସଫଳ ହେବେ ଏହାକୁ ଆୟୋଜନ କରିବାରେ?
ସରକାରଙ୍କ କଥା ତ ଆମେ କହିପାରିବାନି, କିନ୍ତୁ ପ୍ରଶାସନ, ଆମର କଲେକ୍ଟର ଆଜି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆମର ତହସିଲଦାର ମଧ୍ୟ ଥିଲେ, ଆଇଆଇସି ଥିଲେ। ସମସ୍ତ ପ୍ରଶାସନ ଆମ ସହଯୋଗ କରୁଛନ୍ତି ପୁରା ଫୁଲ ଭାବରେ ଏବଂ ଗ୍ରାମବାସୀ, ପୂଜକ, ଆମ ସେବକ ମଣ୍ଡଳୀ ବଢିଆ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି ଯାତ୍ରା।
କୋଉଠୁ ଆସିଛନ୍ତି?
ଆମେ ବାରଙ୍ଗୁରୁ ଆସିଛୁ।
କେତେ ସମୟ ହେଲା ଧାଡିରେ ଛିଡା ହେଲେ?
2 ଘଣ୍ଟା ପ୍ରାୟ ହେଇଗଲାଣି ଆମେ ଠିଆ ହେଲୁ।
ଦର୍ଶନ କରିବେ?
ଆଜ୍ଞା।
କେତେ ଆଗ୍ରହ ରହିଛି?
ଆଜ୍ଞା।
ଏଠିକା ବ୍ୟବସ୍ଥା କେମିତି ଅଛି?
ସେମିତି ତ ଗହଳି ଅଛି, ବହୁତ ଲୋକ ହେଲେଣି, ଆହୁରି ଆଗକୁ ଲୋକ।
ଗହଳିରେ ଛିଡା ହେଇ ଦୀର୍ଘ ସମୟ ଦର୍ଶନ କରିବା ପ୍ରଭୁଙ୍କୁ, ଏ ଅନୁଭୂତି କେମିତି ଲାଗୁଛି?
ସେମିତି ଗହଳି ଠିଆ ହେଲେ ଟିକେ ଇଏ ଲାଗୁଛି, ତଥାପି ଇଚ୍ଛା ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ।
ଆସିଥିଲେ ଏଠିକି?
ହଁ, ଆସିଥିଲି।
ଏଠିକାର ବ୍ୟବସ୍ଥା କେମିତି, ଦେଖା ଭୋଗ?
ହଁ, ଭଲ ବ୍ୟବସ୍ଥା, ସବୁ କିଛି ଭଲ ସବୁ ଏଠି।
ଆଉ କିଏ ଆସିଛନ୍ତି?
ଆଉ ମୋ ହଜବେଣ୍ଡ ଆସିଛନ୍ତି।
ଖୁସିରେ ଆଜି ଯିବେ?
ଆଜ୍ଞା।
ମାନସିକ ପୂରଣ ହବ?
ଆଜ୍ଞା।
ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ପରମହଂସନାଥ ଦେବଙ୍କର ମହାଶିବରାତ୍ରି ଜାଗର ଯାତ୍ରା ଅତି ଆଡମ୍ବରପୂର୍ଣ୍ଣ ସହିତ ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି। ପ୍ରଭୁ ପରମହଂସନାଥ ଦେବଙ୍କୁ ଦର୍ଶନ କରିବା ପାଇଁକି ଯୋଉ ଧାଡ଼ି ବାନ୍ଧିକି ଯେମିତି ଯିବେ, ସେଥିରେ ସ୍ୱେଚ୍ଛାସେବୀ ମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମନ୍ଦିର ମଧ୍ୟରେ ସ୍ୱେଚ୍ଛାସେବୀ ମାନେ ରହିଛନ୍ତି। ମନ୍ଦିର ମଧ୍ୟରୁ ଯେଉଁମାନେ ଭୋଗ କରୁଛନ୍ତି, ତା ଯୋଉ ପାଦୁକ ଏବଂ ଅନ୍ୟାନ୍ୟ ସେଇ ଜିନିଷ ଗୁଡାକ ଆମେ ସଫା କରୁଛୁ ଏବଂ ସାଇଡରେ ମଧ୍ୟ ଯୋଉ ଦୀପ ଜଳା ହଉଛି, କୁଢ଼ କୁଢ଼ ସଂଖ୍ୟାରେ ଯୋଉ ଦୀପ ରହୁଛି, ସେ ଦୀପକୁ ମଧ୍ୟ ଆମେ ସଫା କରୁଛୁ। ତାପରେ ମନ୍ଦିର ପରିସରକୁ ମଧ୍ୟ ଆମେ ସଫା କରୁଛୁ।
ମୁଁ ପରମହଂସନାଥଙ୍କ ସେବାୟତ। ଏଠି ଆଜ୍ଞା ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ସକାଳ ଆମର 3:30 ରାତିରେ ମଙ୍ଗଳ ଆଳତି ହେଇକି ଠାକୁର ମନ୍ଦିର ଖୋଲା ହେଲା। 6ଟାରୁ 7ଟାରେ ଆପଣ ସକାଳ ଧୂପ, ଖରାବେଳ ଧୂପ ଏବଂ ଆପଣଙ୍କର ବାଟୁଳା ହେଲା। ତାପରେ ଲୋକ ଦର୍ଶନ ଧାଡ଼ିରେ ରହିକି ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ। ମହାଦୀପ ଆଜ୍ଞା ଆମର ଉଠିବ ସବୁପାଇଁ ବିରଳ ଏଠି 4:30ରେ ଉଠିବ। ଆପଣଙ୍କ ଲିଙ୍ଗରାଜରେ ଯୋଉମାନେ ମହାଦୀପ ଉଠାନ୍ତି, ତାଙ୍କର ଏଠି ସେବା ଅଛି। ସିଏ ଆସିକି ମହାଦୀପ ଏଠି ଉଠେଇବେ, ସେଟା ପରମ୍ପରା ରହିଛି। ଲିଙ୍ଗରାଜ ମନ୍ଦିର ଆପଣ ଯିଏ ଉଠେଇବେ, ସିଏ ଉଠେଇବେ, ଏଠି ଆସିକି ଉଠେଇବେ। ଆମର 4ଟା 4:30ରେ, 12ଟାରେ ମନ୍ଦିର ବନ୍ଦ କରାଯିବ। ତାପରେ ମନ୍ଦିର ଶୋଧନ ହେଇକିରି ରୁଦ୍ରାଭିଷେକ ହବ। ତାପରେ ସେଠି ଆଳତି ହେଇ ମହାଦୀପ ଉଠିବ। 4ଟାରୁ 4:30ରେ ଉଠିବ ମହାଦୀପ। ପରେ ଆପଣ ଯେତେବେଳେ ହବ ଆପଣଙ୍କର ରୁଦ୍ରାଭିଷେକ, ତାପରେ ଆପଣ ହରିହର ଭେଟ ଅଛି, ତାପରେ ମହାଦୀପ ଉଠିବ। ମହାଦୀପ ଉଠିବ, ଆଜିର କାର୍ଯ୍ୟକ୍ରମ ସରିବ।